ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ଠାରେ 9 ଦିନ ଧରି ଚାଲି ଆସୁଥିବା ଏହି ବାଲିଯାତ୍ରାଟି ବଡ଼ ଧୁମଧାମରେ ଆଜି ଉଦଯାପିତ ହୋଇଯାଇଛି। ଏହି ଐତିହ୍ୟ ଯାତ୍ରାଟି ପୂର୍ବପୁରୁଷଠାରୁ ଚାଲି ଆସୁଥିବା ବେଳେ ଅଞ୍ଚଳର ଅନ୍ୟ ଯାତ୍ରା ମଧ୍ୟରୁ ଟିକିରି ବାଲିଯାତ୍ରା ଅଞ୍ଚଳ ପାଇଁ ଏକ ପ୍ରମୁଖ ଯାତ୍ରା ଭାବରେ ପାଳିତ ହୋଇଥାଏ। ଯାତ୍ରାର 9 ଦିନ ପର୍ଯ୍ୟନ୍ତ ପ୍ରତି ସନ୍ଧ୍ୟା ସମୟରେ ଶ୍ରୀ ଶ୍ରୀ ଅଗ୍ନି ଭୈରବ ସହ ପୂଜକ ଓ ଶ୍ରଦ୍ଧାଳୁ ଅଞ୍ଚଳର ଗାଁ ଓ ବସ୍ତିମାନଙ୍କରେ ପାରମ୍ପରିକ ବାଦ୍ୟ ସହିତ ବୁଲି ବୁଲି ପୂଜା ପାଇ ଫେରିବା ପରେ ନିତ୍ୟ କଣ୍ଟା ଦଳିରେ ଝୁଲିଥାନ୍ତି। ଅନ୍ତିମ ଦିବସରେ ପରିକ୍ରମାର ଆଜି ସନ୍ଧ୍ୟା ସମୟରେ ହଜାର ହଜାର ଭକ୍ତଙ୍କର ଉପସ୍ଥିତିରେ ଅଗ୍ନି ଭୈରବ ପୂଜକ ଝାମୁ ଯାତ୍ରା ସହ ଯାତ୍ରାଟି ଉଦଯାପିତ ହୋଇଥାଏ। ପ୍ରକାଶ ଥାଉ କି, ଏହି ଯାତ୍ରାରେ ଅଞ୍ଚଳର ଶତାଧିକ ଶ୍ରଦ୍ଧାଳୁ ନିଜ ନିଜର ମାନସିକ ପୂରଣ ପାଇଁ ମନ୍ଦିରରେ ଛେଳି, ପାରା, କୁକୁଡ଼ା, ଫଳ ଆଦି ଭୋଗ ଚଢ଼ାଇଥାନ୍ତି। ପୁଣି 9 ଦିନ ସାରା ଅନୁଷ୍ଠିତ ଏହି ଯାତ୍ରାରେ ମୁଖ୍ୟ ଆକର୍ଷଣ ଥିବା ମୀନା ବଜାରକୁ ଲୋକେ ଉପଭୋଗ କରିଥାନ୍ତି। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।